ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ନିଆରା ଢଙ୍ଗରେ ଦୀପାବଳି ପାଳନ କଲେ ଆଦର୍ଶ ଯୁବ ପରିଷଦର ସଦସ୍ୟ। ଆଜି ଆଦର୍ଶ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ଅଧୀନ ବାହାବଳପୁର ଗ୍ରାମରେ ଗଙ୍ଗାଧର ସେଠୀଙ୍କ ପୁଅ ଅରବିନ୍ଦ ସେଠୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅରବିନ୍ଦ ସେଠୀ, ଯାହାଙ୍କର ପାଖାପାଖି 2 ମାସ ତଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ମୁଣ୍ଡରେ ଭୀଷଣ ଆଘାତ ଲାଗିଥିଲା, ବର୍ତ୍ତମାନ ସେ ଭୁବନେଶ୍ୱରରେ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅରବିନ୍ଦ ସେଠୀଙ୍କ ବାପା ଜଣେ ଘରୋଇ ବସ୍ରେ କଣ୍ଡକ୍ଟର ଭାବରେ କାର୍ଯ୍ୟ କରନ୍ତି। ଏବେ ବହୁତ ମାତ୍ରାରେ ତାଙ୍କର ପୁଅଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ବଢ଼ି ଚାଲିଛି, ଯାହା ତାଙ୍କ ପକ୍ଷେ ଖର୍ଚ୍ଚ ବହନ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ବାପା ନିଜର ଗଚ୍ଛିତ ସମସ୍ତ ଆର୍ଥିକ ସମ୍ବଳ ପୁଅ ପାଇଁ ଖର୍ଚ୍ଚ କରି ଅସହାୟ ହୋଇପଡ଼ିଛନ୍ତି। ନିଜର ଏକମାତ୍ର ପୁଅକୁ ବଞ୍ଚାଇବାକୁ ସେ ଚେଷ୍ଟା କରି କରି ନିରାଶ ହୋଇଗଲେଣି। ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶାରେ ନିଜ ପରିବାର ଦିନ କାଟୁଥିବା ଖବର ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦକୁ ପରିବାର ତରଫରୁ ଜଣାଯାଇଥିଲା। ଏହି ଖବର ପାଇବା ପରେ ଆଜି ଆଦର୍ଶ ଯୁବ ପରିଷଦର ସଦସ୍ୟ ଦୀପାବଳି ନ ପାଳି ଏହି ଅସହାୟ ପରିବାର ନିକଟରେ ସମସ୍ତ ସଦସ୍ୟ ପହଞ୍ଚିଥିଲେ। ରୋଗୀଙ୍କ ପାଇଁ କିଛି ଫଳ, ହର୍ଲିକ୍ସ ସହ ଅରବିନ୍ଦଙ୍କ ଚିକିତ୍ସା ପାଇଁ 8000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ପରିଷଦର ସମସ୍ତ ସଦସ୍ୟ ନିଜ ଘରେ ଦୀପାବଳିକୁ ନ ପାଳି ସେଇ ପଇସାରେ ଜଣେ ଦୁଃଖୀଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଥିଲେ। ପିଲାର ବୁଢ଼ୀମା ଏବଂ ବାପା ପରିଷଦର ସଦସ୍ୟଙ୍କୁ ନିଜ ଦୁଃଖ ଜଣାଇବା ସମୟରେ ଅତ୍ୟନ୍ତ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ଏବଂ ସମସ୍ତଙ୍କୁ ନିବେଦନ କରିଥିଲେ ଯେ ସରକାରୀ ସ୍ତରରେ ଅଥବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସହଯୋଗ ମିଳିଲେ ତାଙ୍କ ପୁଅ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚେଇ ପାରନ୍ତେ। ବର୍ତ୍ତମାନ ଚିକିତ୍ସା ପାଇଁ ପାଖାପାଖି 2 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି ବୋଲି ସେ ପ୍ରକାଶ କରିଥିଲେ। ଆଦର୍ଶ ଯୁବ ପରିଷଦର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀ ଖୁବ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।